ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ଟାଇମ୍ ହେଲାନ 4 ନୁହେଁ ବାଜବାର୍ ତାଲି। ମୁଇଁ ସକାଲର୍ 4 ବାଜବାର୍କେ 15 ମିନିଟ୍ ଥିଲା ଆର୍ ମୁଇଁ ଉଠି ଯାଇଛେଁ। ଆଉ ଏନ୍ତିକିରି ଆଜି ରାତି ସାରା ମୁଇଁ ନାଇଁ ଶୋଇବାର୍, ପୁରା 2 ଘଣ୍ଟା, ଘଣ୍ଟେ, ଅଧା ଘଣ୍ଟା ଭିତରେ ମତେ ଉଠବାର୍ ପଡୁଛେ। ଆଜି ରୋଶନୀର୍ ଦେହ ବହୁତ ଖରାପ ଅଛେ, ନାଇଁ ଶୋଇବାର୍। କାଁ ହେଲା ଯେ ବହୁତ କାନ୍ଦୁଛେ। ଉଠି ଉଠିକିରି ମୁଇଁ ତାହାକେ ଧରୁଛେଁ ଆଉ ଝୁଲେଇ ଝୁଲେଇକିରି ଶୋଉଛେଁ। ଫେର୍ ଶୋଇ ପଡ଼ଲେ ଫେର୍ ଟିକେ ଶୋଉଛେଁ, ଫେର୍ କେତେବେଲେ ଉଠଲେ ଫେର୍ ଝୁଲଉଛେଁ, ଫେର୍ ଟିକେ ଶୋଉଛେଁ। ହେନ୍ତା ହେଇ ହେଇକରି ଆଜି ପୁରା ସକାଲ ପାଇଗଲାନ। ଆଉ ଟାଇମ୍ ହେଇଛେ 4 ବାଜବାର୍କେ 15 ମିନିଟ୍ ବାକି ଅଛେ। ତ ହେନ୍ତା କଥା, ମୁଇଁ ବସିଛେଁ। ଶେଖର୍ ଯେ ଘେଟ୍ରି ଘେଟ୍ରି ଶୋଉଛନ୍। ଶେଖର୍କେ ଉଠାଲେ ଶୁନବାର୍ ନି ବେଲେ କାଣା କହେମି। ତ ତାପରେ ବି ସକାଲର୍ 7 ବଜେନୁ ଅଫିସ୍ ପଲାବେ ବେଲେ ସେଥିର୍ଲାଗି ସେ ପଛେ ଶୁଇଥନ୍ ଆରୁ ମୁଇଁ ଚେତିକିନା ରହେସି ବୋଲିକିରି ମୁଇଁ ରୋଶନୀକେ ଧରିଛେଁ ଆଉ ମୁଇଁ ବସିଛେଁ। ଆଉ ଦେଖ, ତାପରେ କେନ୍ତା ଘେଟ୍ରି ଘେଟ୍ରି କିରି ଶୋଉଛନ୍। କୁମ୍ଭକର୍ଣ୍ଣ ଆଉ କହେଲେ କିନି ତାପରେ ମୁଇଁ ନାଇଁ ଘେଟ୍ରେ ବୋଲସନ୍ ଆର୍ କହେସନ୍ ଯେ ମୁଇଁ ଇଟା କ୍ୟାମେରାରେ କ୍ୟାଚ୍ କରିଛେଁ ତାକର୍ ଘେଟ୍ରା ଆବାଜ୍କେ।
ଉଠିକିରି ମୁଇଁ ଛୁଆ ଧରିକିରି ବସିଛେଁ। ଭେଡ଼ିଆ ପିଲା ଘେଟ୍ରି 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 ବାହାରୁଛି।
ଆଉ ଏଇଟା ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ। ଏତ୍କି ରାତି କାଣା ହେଲେ କହେମି କହ? ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗୁଥି ଏକରେ ନା ମୋର୍ ଅଣ୍ଟା ପେନ୍, ଆଉ ଯଦି ନାଇଁ ଶୋଇଲେ ନା ଅସୁନ୍ଦରା ହେଲେ ମୋର୍ ଆଖି ଦରଦ୍ ଦେସି। ସକାଲ ପୁଆକେ ପୁରା ହାତ୍ ଗୋଡ଼ ସୁନସାନ୍ ଲାଗ୍ସି। କାଁ ହେଲା ଯେ ବେଲେ ଆମେ ତ ଫେର୍ ଘାଏ ଉଠିକିରି ଘରର୍ କାମ୍ ଧାମ୍, ରନ୍ଧା ବଢ଼ା ସବୁଥି ପୁରା ବିଜି ରହିଯାଏସୁଁ ନା, ବେଲେ ଟିକେ ଟିକେ ରେଷ୍ଟ ବି ନେବାର୍ ଜରୁରୀ ଏ। ତାର୍ ସାଙ୍ଗେ କିନି ମୋର୍ ମା ଆଜିକା ଯିବା ବେଲେ କିନି ମତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍।
10 ମିନିଟ୍ ଅଛି।
କାଲିଠାନୁ ହେଲାନ ଭାବି ଭାବିକିରି କିନା ମତେ ପୁରା ଭିତରେ ଭିତରେ ଜର୍ ଧରି ଦେଇଛେ। ହେଲେ ବି କାଁ କର୍ମି, ଛୁଆମାନେ ଅଛନ୍ ତ ଛୁଆମାନକେ ଦେଖବାର୍କେ ପଡ଼ବା। ସେଥିର୍ଲାଗି ମୁଇଁ ମୋର୍ ନିଜକେ କଣ୍ଟ୍ରୋଲ୍ କରିକିରି ଅଛେଁ। ମା ଭାବୁଥିଲା କି ଆଉ ଆମେ ସମସ୍ତେ ମିଶିକିରି ଯିମୁ ବୋଲିକିରି, ଆର୍ ମୁଇଁ ବି କଥା ହେଇଥିଲି, ଆମେ ଫ୍ୟାମିଲି ସମସ୍ତେ ଏକା ସାଙ୍ଗେ ଯାଇଥିତୁ।
କେତେ ଘେଣ୍ଟୁଛ ଗୋ?
କିନ୍ତୁ ମା ଦେହ ବେଶୀ ଖରାପ ହେଲେ ଆମେ ଭାବୁଛୁ କି ନୂଆ ବର୍ଷର ଆଗରୁ ମାକେ ମେଡ଼ିକାଲନୁ ଦେଖେଇକିରି ଆନ୍ମୁ ବୋଲିକିରି ମାକେ ମୁଇଁ ଏଇଟା ଜଲ୍ଦି ପଠେଇଦେଲି।
ଘେଣ୍ଟୁଛ କାଁ ହେଲା ଯେ? ମତେ କେନ୍ତା ଲାଗୁଛ?
ତ ହେନ୍ତା କଥା।
ଘେଣ୍ଟୁଛ ଯେ ଆମେ ଶୋଇ ନାଇଁ ପାରବାର୍, ଛୁଆ ଧରିକି ବସିଛେନ୍, ତମେ ଯେ ଶୁଇତେ ଶୁଇଛ ନାଇଁ କେଁ?
ଆର୍ ଏଇଟା ଦେଖ, ଶେଖର ମତେ ଗାଲି ଦଉଛନ୍। ମୁଇଁ ତ ଶୋଇକିରି ଉଠିଲି ବେଲେ ପରଛା 7:30 ହେଇଯାଇଥିଲାନ। ମୁଇଁ ଆର୍ ବ୍ଲଗ୍ ବନେଇ ନାଇଁ ପାରଲିନ। ତାପରେ ନା ମୁଇଁ ଉଠିଲି, ଘରର୍ କାମ୍ ଧାମ୍ କରିକିରି ମତେ ପିଠା ବନାବାର୍ ଥିଲା, ପିଠା ବନାଲି।
କେନ୍ତା ଗାଲି ଲାଗୁଛ?
ଆର୍ ଏଇଟା ମୁଇଁ ରୋଶନୀକେ ଆୟୁଷକେ ଦେଇଦେଲି।
ଖାଉଛ ବୁଢ଼ୀ?
ଆୟୁଷ ଆଜକା ସ୍କୁଲ ନାଇଁ ଯାଏ।
ଖା ଗୋ ବୁଢ଼ୀ, ମାମ୍ ମାମ୍ ଖା। ମୋର୍ ବୁଢ଼ୀକେ ଦେଖ ରେ, ମୋର୍ ବୁଢ଼ୀକେ ଦେଖ। ଓ ମା, ହୋ ମା, ପାପା ଗୋଟେ ଦେ। ଖା ବେଟା, ମାମ୍ ମାମ୍ ଖା। ତୁଇ ହେଟା ନି, ହେଟା ନି, ହେଟା ତୁଇ ଖା, ତୁଇ ଖା, ତୁଇ ଖା। ପାପା, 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 ଏ ଦେଖ, ଏ ଦେଖ, ଏ ଦେଖ। ଖା। ଅଂଶୁ ସ୍କୁଲ ଯିବାର୍କେ ରେଡ଼ି ହଉଛେ। ଆଜି ସ୍କୁଲ ନାଇଁ ଯେ। ଆର୍ ଆଜି ବହୁତ ଥଣ୍ଡା ଲାଗୁଛେ ଆମର୍ ଆଡ଼େ। ଆମେ ନୁହେଁ ଉଠବାର୍ ତାଲି, ଟାଇମ୍ ତ 9 ବାଜିଗଲାନ। ମୁଇଁ ଖାଲି ବର୍ତନ ମାଜି ଦେଇଛେଁ। ଆରୁ ଆଜି ପାଏନ୍ ବି ଭଲସେ ଭରି ନାଇଁ ପାରଲି। ଏ ମା, ଏକା ଥରେକେ ବ୍ରସ୍ କରିକିରି ଆସିବୁ ଗୋ। ଉଷ ଖାଇବୁ ଆର୍ ଖାଇବୁ, 9 ବାଜଲାନ, କାଁ କରବୁ? ଦେଖ, ହେନ ପିଇବାର୍ ପାନି ଭରିଛେଁ, ହେ ଡେକ୍ଚିନୁ ଢାପି ଦେଇଛେଁ ଦେଖିକିରି। ତ ମୁଇଁ କିନି ଆଜିକା କିନି ମୋର୍ ମା ଗାଁକେ ନେଇକିନା ଯିବା ବୋଲିକିରି ମୁଇଁ ପୋଡ଼ ପିଠା ବନେଇ ଦେଇଛେଁ। ମାର୍ ଦିହେ ଠିକ୍ ନାଇଁ, ପିଠା ତ ମୁଇଁ ନାଇଁ ଛାନି ଜାନେ ବେଲେ ନାଇଁ ଛାନି। ଇଟା ବନେଇଛେଁ। ଦେଖ, ଏଟା ସୁଜିର ପୋଡ଼ ପିଠା ଆଉ ଇଟା ହଉଛେ ଚାଉଲର। ଯାହାକେ ଯେନ୍ଟା ଖାଇବାର ଇଚ୍ଛା ଥିବା ଖାଇବେ। ଆଉ ଫିଲହାଲ ଇହାଦେ ମୁଇଁ ଇଟା ଟିକେ ଚା ବନାମି, ପିଇମି, ତାପରେ ସବୁ କାମ କର୍ମା। ଘର ଦୁଆର ସବୁ ପଡ଼ିଛେ ବିଖରା ହେଇକିରି। ମୋର୍ ଦୁସନା ପଟା ବି ନୁହେଁ ଉଠାବାର୍ ତାଲି। ଜିଇଥିଲେ ଜୀବକା ବୁଆ ଆଘେ ଥଣ୍ଡାରୁ ମୁକ୍ତି ପାଏସିଁ, ତେହେରୁ ଯେ ଘରର୍ କାମ କର୍ମି। ଇଟା କାଲକା ମୋର୍ ଆୟୁ ସାମାନ ପତର ଆନିଛେ। ଦେଖ, ସକାଲୁ ସକାଲୁ ଇଟା ଆମର ଆୟୁଷ ନାସ୍ତା ଦେଇଛେଁ, ପିଠା ଆଉ ଗୁଡ଼ ଚା। ବାକି ସେ ତାର ବ୍ଲଡ଼ ଗ୍ରୁପ୍ ଖୋଜୁଛି।
ଆଉ ମୁଁ ବି ଏଇଟା ଟିକେ ଚାହା ଧରିଛେଁ। ଦେଖୁଛ, ପୂଜା ଏଇଟା ଆସିକିରି ନେଲାନ। ପ୍ୟାଣ୍ଟ ପିନ୍ଧବା। ମୋର୍ ମା ବସିଛେ, ମୋର୍ ମା ଆଜିକା ଯିବା, ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ମୋର୍ ମା ମାସେଟେ ରହେଲା ଆମର୍ ଘରେ। ମୁଇଁ ନାଇଁ ବଟେଇଥିତି, ବାକି ମୋର୍ ମା'ର୍ ଦେହ ବହୁତ ଖରାପ ଅଛେ। ହେଲେ ବୁର୍ଲାରେ ଟ୍ରିଟମେଣ୍ଟ କର୍ମୁ ବେଲେ ସେଥିର୍ଲାଗି ମୋର୍ ମା ଯିବା। ମୋର୍ ଦିଅର୍ ନେଇ ଆସୁଛନ୍ ମୋର୍ ମା'କେ। ତ କିଛି କଥା ନାଇଁ, ମୁଇଁ ଆପଣମାନଙ୍କର୍ ସାଙ୍ଗେ ପରେ ଟିକେ କଥା ହେମି।
ତାପରେ ନା ଇଟା ନାସ୍ତା କରି କୁରା ସାରଲୁଁ, ଆରୁ କିନି ମୁଇଁ ଇଟା ରାତିରେ କାଚିକିରି ଡ୍ରାଏ କରିଦେଇଥିଲି। ଆଉ ଇଟା ଖରା ହେଲା କି ସକାଲୁ ଇଟା ମୁଇଁ ଶୁଖେଇ ଦଉଛେଁ। କପଡ଼ା ଲତା କିନି କାଚି କୁଚା କରି ମୁଇଁ ଡ୍ରାଏ କରିଦେଇଥିଲେ ବୋଲେ ସନ୍ଧ୍ୟାରେ ନାଇଁ ଶୁଖାଲେ ଚିନ୍ତା ନାଇଁ ଲାଗେ। କାନ୍ଥିର୍ ଲାଗି ବେଲେ କିନି ଶୁଖି ଯାଇଥିସି ଅଧା, ବେଲେ ମୁଇଁ ସକାଲେ ଶୁଖେଇଦେଲେ ବି ଚଲ୍ସି। ଆଉ ଘରେ ବି ଶୁଖାଲେ ଚଲ୍ତା ଯେ, ଘରେ କିନି ଆମର୍ କେତେବେଲେ କେନ୍ତା ଭାଲୁ ପୋକ୍ ମାନେ ବାହାରି ଯାଏସି ବୋଲିକିରି ମୁଇଁ ଡରିକିରି ଘରେ ନାଇଁ ଶୁଖାବାର୍। ଆଉ ଇଟା ଆଜିକା କିନି ମା ଯିବା, ସେଥିର୍ଲାଗି ମୋର୍ ମନ୍ ବି ଠିକ୍ ନାଇଁନ। ଆଉ ଖରାରେ ହମେଶାରେ ବସ୍ସି, ଆଉ ସବୁବେଲେ କିନି ମୁଡ଼୍ ଟିକେ ପେନ୍ ହେସି କହେସି ଯେ କପଡ଼ା ଗୁଟେ ମୁଡ଼େ ମୋର୍ ମା'ର ଖାପି ଦେଇଥିସି, ନାଇହେଲେ ନିଜେ ବି ଖାପି ହେସି। ଘର୍କେ ଆସ୍ଲେ ବହୁତ୍ ଥଣ୍ଡା ଲାଗୁଛେ, ଖରାରେ ଥିଲେ ମୁଡ଼୍ ବୁଲଉଛେ ବଲ୍ସି ଯେ ବେଶୀ ବେଲ୍ ନାଇଁ ରହେ, ଘାଏ ଭଲିଆ ରହିକିରି ଫେର୍ ଭିତର୍କେ ପଲେଇ ଆଏସି ମା।
ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ଆମେ ବି ଭଲ୍ ଅଛୁଁ। ବାକି ଆଜି ମୋର୍ ମା ଯାଉଛେ, ମତେ ଭଲ୍ ନାଇଁ ଲାଗ୍ବାର୍। ମୋର୍ ଘରେ ମାସେ ରହେଲା, ରହେମି ବୋଲି ଆସିଥିଲା, ତାର୍ ଦେହ ଟିକେ ଠିକ୍ ନାଇଁ ଯେ ମୋର୍ ମା ଯାଉଛେ ବୁର୍ଲାରେ ଟିକେ ମା'କେ ଟ୍ରିଟମେଣ୍ଟ କରିକିରି ଫେର୍ ନେଇ ଆସ୍ମି। ବାକି ମୁଇଁ ନାଇଁ ଯିବାର୍। ଆଉ କାଣା ହେଇଛେ ଯେ ମୁଇଁ କହେମି, ପରେ କହେମି, ଇହାଦେ ନାଇଁ କହେଁ, ମୋର୍ ମା ଅଛେ। ତ ଏଇଟା ମୁଇଁ ଆଜି ବ୍ଲଗ୍ ବନେଇ ବି ନାଇଁ ପାରବାର୍, ମୋର୍ ମନ୍ ବି ଠିକ୍ ନାଇଁନ, ତାର୍ ସାଙ୍ଗେ ମତେ ଟାଇମ୍ ବି ହେଇ ନାଇଁ ପାରବାର୍, ମୁଇଁ ବ୍ଲଗ୍ ନାଇଁ ବନାବାର୍। ଆଉ ଖାଲି ଟିକେ ଜଷ୍ଟ ମୁଇଁ ହେନ୍ତେ ହିଁ ବ୍ଲଗ୍ ବନେଇ ଦେଇଛେଁ। ଏଇଟା ମୋର୍ ମା ଖାଉଛେ। ଶେଖର ଇହାଦେ ନେଇ ଛାଡ଼ବେ, ଶେଖର ଆସିଲେନ ଅଫିସରୁ। ଫେର୍ ଶେଖର ଆଜ୍ ବୋଲବାର୍ କେ ବହୁତ ଭିଡ଼ କାମ ଚାଲିଛେ। ବେଲେ ଫେର୍ ଟ୍ରେନ୍ ଷ୍ଟେସନ୍କେ ନେଇ ଛାଡ଼ବେ, ସିଆଡ଼ୁ ମୋର୍ ଦିଅର୍ ଆସୁଛନ୍, ମା'କେ ନେଇକିନା ଯିବେ। ଆଉ ଶେଖର ଷ୍ଟେସନ୍ରେ ଏକା ଛାଡ଼ିଦେବେ। ତ ମା ଇଟା ଖାଉଛେ। ମା ଇଟା ଖାଉଛେ, ଭାତ ଖାଉଛେ। ଏଇଟା ତାର୍ ବେଗ୍ ମାନେ। ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତାର୍ ଦେହ ଠିକ୍ ନାଇଁନ ବୋଲି ମା ଯାଉଛେ, ନାଇଁ ହେଲେ ନାଇଁ ଯାଇଥିତା। ଆଜି ଆମର୍ ଘର୍ ନା ପୁରା ସୁନା ସୁନା ଲାଗିଯିବା, ମତେ ଭଲ୍ ନାଇଁ ଲାଗ୍ବାର୍। ଏ ମା, ଆଉର୍ ଶାଗ୍ ଦେମି? ହଁ, ଦଉଛେ। ମୋର୍ ମା କହେଲା ମୁଇଁ କୁବି ଶାଗ୍ ଖାଇମି କହେଲା ବେଲେ କୁବି ଶାଗ୍ ତାର୍ ଲାଗି ଇଟା ରାନ୍ଧିଛେଁ। ତ ଠିକ୍ ଅଛି, ମା'କେ ଟିକେ ଶାଗ୍ ଦେଇଦେମା। ସେ ମାସ୍କ ମୋର୍ ମାଟା ରଖିଦେଇଥିମି ଯେ।
ଏ ପୂଜା। ଯିବୁ। ଏ ଯିବୁ କା? ଆମ
ହ୍ୟାଲୋ ଦାଦା, ଦେଖ, ଦାଦା ଭିଡ଼ିଓ କରୁଛନ୍। Hello, hello.
କେନ୍ ସବୁ ଭାରି ଅଛେ?
କମ୍ ଅଛେ।
ହଁ, କମ୍ ଅଛି। ଇନର, ଇନର, ମହିର।
ହେ, କପଡ଼ା ଛାଲ କେ।
ନେଲେ କିଛି ନାଇଁ କହ, ନା, ମଝି ଧର ବି। ଆଟି ମୁଡ଼କେ ଢାକି ଢୁକା ଦେଉଛୁ।
ଜାଗା ନୁହେଁ ଏଇଟା।
ହସ୍ପିଟାଲ ନଉଛନ୍ ବୋଲବି। ହସ୍ପିଟାଲ ନଉଛନ୍ ବୋଲବି।
ବସ୍ ଆର୍ ଯା। ନାଇଁ ପାରେ ମୋର୍ ମା, ହେ ବେଗ୍ ପଡ଼ି ଯିବା।
ଜାଗା କେନା ବା ପୁଷ୍ପିନୁ? ଚାରିଟା ପାଞ୍ଚଟା ବେଗ୍ ଦଉଛୁ।
ହଁ, ତ ତମେ ଆଗାଡ଼ି ଧରି ଦିଅ ହେଲେ। ମାମା।
ନାଇଁ ହୁଏ, ଆଗଡ଼ା
ପହଲା ମା କେ ଭଲସେ ବସା।
ଧର, ଏଇଟା ଧରିଥ ବେଗ୍ କେ।
ଏ ମୋର୍, ଦେଖ, ବେଗ୍ ଗୁଟେ ହାତେ ଧର, ମୋର୍ ମାମା ଗୁଟେ ହାତେ ଧର। ନାଇଁ, ନାଇଁ, ଧର ମୋର୍, ଏନ୍ତା ଟିକେ ଧର।
ନାଇଁ, ଇନିକେ ଧରି ପାରେ।
ଭଲସେ ଯିବା ଭାଇ।
ଫ୍ରେଣ୍ଡ ମାନେ ସମସ୍ତଙ୍କେ ମୋର୍ ଗୁଡ୍ ଇଭିନିଂ। ଟାଇମ୍ ହେଲାନ 5। ଆଉ ମା'କେ ଛାଡ଼ଲି ଆରୁ ମୁଇଁ ଭିଡ଼ିଓ ବ୍ଲଗ୍ ବନେଇ ନାଇଁ ପାରଲିନ। ମତେ ଭଲ୍ ନାଇଁ ଲାଗ୍ବାର୍। ମୋର୍ ମା ମୋର୍ ସାଙ୍ଗେ ମାସେଟେ ଥିଲା, ରହମି ବୋଲି କେତେ ଭାବୁଥିଲା, ମୁଇଁ ବି ନାଇଁ ଛାଡ଼େ ବୋଲୁଥିଲି। ଲେକିନ୍ ମୋର୍ ମା ତାର୍ ଦିହ ବହୁତ ଖରାପ। ମେଡ଼ିକାଲରେ ଦେଖାବାର୍ ଲାଗି ମୁଇଁ ବଟେଇଦେଲି ମୋର୍ ମା'କେ। ମେଡ଼ିକାଲନ ଦେଖେଇ ସାରିଲା ପରେ, ବୁର୍ଲାରେ ଟ୍ରିଟମେଣ୍ଟ କଲା ପରେ ମୁଇଁ ମା'କେ ନେଇକିରି ଆସ୍ମି। ଇନୁ ମୁଇଁ ପ୍ରାଇଭେଟ୍ରେ ଦେଖଉଥିଲି, କିନ୍ତୁ ସେମାନେ ଟାଇମ୍ ଗଡ଼ାତେଲ୍ ଗଲେ। ମା'ର୍ ପେଟ୍ ହମେଶାରେ ଚିଉଥିଲା, ମେଡ଼ିସିନ୍ ଦ୍ୱାରା ଦବି ଯିବା ବୋଇଲେ, କିନ୍ତୁ ମାସେ ହେଲା ମେଡ଼ିସିନ୍ ଖାଇଲା ପରେ ବି ମା'ର କିଛି ନାଇଁ, ଦରଦ ଫରଦ କିଛି ନାଇଁ କମ୍ଲା। ବଏଲେ ସେଥିର୍ଲାଗି ଏକା ମା'କେ ଯିବାର୍ ପଡ଼୍ଲା। ଆଉ ମୋର୍ ଘର୍ ପରଛା ସୁଇନ୍ ଲାଗିଯାଉଛେ, ଭଲ୍ ନାଇଁ ଲାଗ୍ବାର୍। ଆଉ ମୁଇଁ ବି ପୁରା ମା ଲାଗି କାନ୍ଦିଦେଲି ବେଲେ କିନି ମୋର୍ ବି ଗର୍ ବସି ଯାଇଛେ। ମା ଥିଲେ ସବୁ କିଛି, ଯାହାର୍ ମା ନାଇଁ ସେଟା କେନ୍ତା ଲାଗୁଥିବା ସେ ହିଁ ଜାନୁଥିବା। ଯେନ୍ତା ବି ହଉ, ମା ହିଁ ଦୁନିଆରେ ସବୁଥିରୁ ବଡ଼୍ ଜିନିଷ। ମା ଗୁଟେ ନିଜର୍ ଦରଦ୍କେ ଛୁପେଇକିରି, ନିଜର୍ ଦୁଃଖକେ ନାଇଁ ଖାଇ ନାଇଁ ପିଇକିରି, ପେଟେ ଉଦା କପଡ଼ା ରଖିକିରି ଗୁଟେ ଛୁଆକେ ପାଲିଥିସି। ଆଉ ଯେତେବେଲେ ଗୁଟେ ତାର୍ ହାତୁ ଆର୍ ଜଣେକର୍ ହାତ୍କେ ଦେଇଦେସି, ସେତେବେଲେ ପର୍ ଏନ୍ତା ଲାଗିଯାଏସି। କିନ୍ତୁ ହେନ୍ତା ନାଇଁ ଭାବବାର୍ କଥା। କାଣା ହେସି କି ମା ବୁଆ ଯଦି ଝି ଘରକେ ଆସ୍ଲେ ନାଇଁ କେଁ ବହୁତ୍ ଖୁସି ଲାଗ୍ସି। ବେଲେ ଛନେ ରହିକିରି ଗଲେ ସେଟା ଅଲଗା କଥା। ମା ପୁରା ମାସେ ରହିଯାଇଥିଲା। ମୋର୍ ଛୁଆ ବି ଦିଦି ଦିଦି ବୋଲି ଜାନିଥିଲା ନ, ମୋର୍ ରୋଶନୀ ଉଲେଇ ହଉଥିଲା। ମତେ ଜର୍ ଧରିଦେଲାନ, ମତେ ଭଲ୍ ନାଇଁ ଲାଗ୍ବାର୍। ଘର୍ ଛିନା ଲାଗିଯାଉଛି। ଫୋନ୍ କରିଥିଲି, ସମ୍ବଲପୁର ତକ୍ ହେଲୁନ କହୁଥିଲେ। 6 ବଜେ ତକ୍ ପହଞ୍ଚିଯିବେ ସେମାନେ। ଥଣ୍ଡା ଦିନେ ବହୁତ ଚିନ୍ତା ଲାଗୁଛେ। ଘରକେ ପହଞ୍ଚିଲେ ଯାଇକିରି ମତେ ଟିକେ ଭଲ୍ ଲାଗ୍ବା, ନାହେଲେ ସେଟା ଲାଗୁଥିବା ନ। ଆଉ ମତେ ନା ଆଜି କାମ୍ ଧାମ୍ କରବାର୍ କେ ଇଚ୍ଛା ନାଇଁ ଲାଗ୍ବାର୍, କିଛି କିଛି ଇଚ୍ଛା ନାଇଁ ଲାଗ୍ବାର୍। ମୋର୍ ମା ଥିଲା ଯେ ଏତେ ବେଲିଆ ମୁଇଁ କୁରି ରାପି ଦଉଥିଲି ମୋର୍ ମା'କେ। ସବୁବେଲେ ମତେ ଜୁଗେଇକିରି ଥିଲା, ବିଲକୁଲ ବି ଭଲ୍ ନାଇଁ। ନୂଆ ବର୍ଷ ମୋର୍ ମା ମୋର୍ ସାଙ୍ଗେ ମାନମି କହୁଥିଲା, ଲେକିନ୍ ଆଉ ମୁଇଁ ବି ନୂଆ ବର୍ଷ ମୋର୍ ମା'ର୍ ସାଙ୍ଗେ ମାନମି କହୁଥିଲି। ଭାବୁଛୁଁ କି ନୂଆ ବର୍ଷକେ ଏଇ ବର୍ଷ ଆମେ ଯିମୁ ଗାଁକେ, ଗାଁରେ ମୋର୍ ମା ସାଙ୍ଗେ ନୂଆ ବର୍ଷ ମାନମୁ।
90 କହିଲେ, 90 ନୁ ପାସ୍। ଆକାଶରେ ସବୁ ମିଶିକିନା 160। ହଁ।
ଆରୁ ଆଜକା ଆୟୁଷ ସ୍କୁଲ ବି ନାଇଁ ଯାଇ।
ସାଇନ୍ସରେ।
ତାହାକେ ଭଲ୍ ନାଇଁ ଲାଗଲା ଆରୁ ପଛେ କହେଲା, ମା, ମୁଇଁ ଯଦି ସ୍କୁଲ ପଲେଇ ଯିମି ବଏଲେ ମୁଇଁ ଜାନିଛେଁ ତମର୍ ମା ଲାଗି ତମେ କେନ୍ତା ହେସ, ହେଥିର୍ ଲାଗି ମୁଇଁ ଜାନି ଜାନି ଠକିଦେଲି ବଏଲା ମୋର୍ ପୁଅ। ସେ ବି ଜାନି ପାରୁଛେ ମା'ର ଦର୍ଦ। ମୋର୍ ରୋଶନୀ ଶୋଇଛେ।
ଶମ୍ଭୁ ଫେଲ୍, 1ରୁ 1 ଆଣିଛି।
ଭଗବାନ କରୁ ମୋର୍ ମା ଭଲ୍ ହେଇଯାଉ।
ଇଂଲିଶରେ 38 ଆଣିଛି। ଇଂଲିଶ ଖାଲି ମ୍ୟାଥରେ।
ଆଜିର ବ୍ଲଗ୍ ମୁଇଁ ଏତ୍କି ନ ରଖ୍ମି। ବ୍ଲଗ୍ ନାଇଁ ବନେଇ ପାରେ, ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ମୋର୍ ବ୍ଲଗ୍ ଯାହାକେ ବି ଭଲ୍ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରବେ।
ତଲେ ଦିଆ ହେଇଥିବା ବେଲ୍ ଘଣ୍ଟିକେ କ୍ଲିକ୍ କରବେ।